ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମାଣିଆବାବୁ।
ଆଜ୍ଞା ଆସନ୍ତୁ, ଆଜ୍ଞା ଆସନ୍ତୁ, ଆସନ୍ତୁ, ବସନ୍ତୁ ଆଜ୍ଞା, ବସନ୍ତୁ। ଇଏ କ'ଣ କୁହନ୍ତୁ ଆଜ୍ଞା, କୁହନ୍ତୁ। ପାଣି ଦରକାର କି ଆଜ୍ଞା? ପାଣି ଦରକାର କି?
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।
ଏ ତମ ଥାନାର ଅଭ୍ୟର୍ଥନା ଗୋଟେ ଅଲଗା ପ୍ରକାରର।
ସବୁ ଆମ ଖାନ ସାର୍ ଶିଖେଇଛନ୍ତି।
ଖାନ ସାର୍ ଶିଖେଇଛନ୍ତି ଯେ, ହେଲେ ଯେତେବେଳେ ଆସିବୁ ତ ଖାନ ସାର୍ ନାହାନ୍ତି। ଆଉ ପଚାରିଲେ ଖାନ ସାର୍ କୁଆଡେ, ନା କେସ୍ ସମାଧାନ କରିବାକୁ ଯାଇଛନ୍ତି।
ହଁ, କିଛି ସମୟ ଅପେକ୍ଷା ଯଦି କରିଯିବେ ତାହେଲେ ଖାନ ବାବୁଙ୍କ ସାଙ୍ଗରେ ଦେଖା ହେଇଯିବ, ନହେଲେ ମତେ କହୁନାହାନ୍ତି କୁଆଡ଼େ ଆସିଥିଲେ?
ନାଇଁ, ମୁଁ ଆସିଥିଲି କ'ଣ କି ଥାନା କେମିତି କ'ଣ ଚାଲିଛି ଟିକେ ଦେଖିବାକୁ।
କ'ଣ ଦେଖିଲେ?
ନା, ଯାହା ଦେଖିଲି ସବୁ ଭଲ ଚାଲିଛି। ସିସି କ୍ୟାମେରା ଫିସି କ୍ୟାମେରା ସବୁ ଲାଗିଛି। ଆଉ ଇଏ ତଥାପି ମାଣିଆବାବୁ, ଇଏ କିଛି ଉତ୍ପାତିଆ ଆସିକି ତ ଥାନାରେ ଆସି ଉତ୍ପାତ କରୁଛନ୍ତି, ସେ ଭିଡ଼ିଓ ବି ତ ଆସୁଛି।
ସେ ପୁରା ନିଶାରେ ଚୁର ହେଇକି ପଳେଇ ଆସୁଛନ୍ତି, ଆସିକି ପୋଲିସ ସାଙ୍ଗରେ ଏଠି ଗୋଟେ ଉତ୍ପାତ କରୁଛନ୍ତି, ଭାରି ହଇରାଣ କରୁଛନ୍ତି ପୋଲିସ।
ନା, ଇଏ ସିସି କ୍ୟାମେରା କ'ଣ ଖାଲି ଆକ୍ଟିଭିଟି ଦେଖେଇବ ନା କି କି ଭାଷା ସବୁ ଲାଗୁଛି ତାକୁ ଶୁଣେଇବ?
ନା, ସେଇଟା ମୁଁ ଏତେ କନଫର୍ମ ନୁହେଁ, ମାନେ ଭିଡ଼ିଓ ରେକର୍ଡ଼ିଂ ହେଉଛି, ଅଡ଼ିଓ ରେକର୍ଡ଼ିଂ ହେଉଛି କି ନାହିଁ, ମୁଁ ସେଇଟା ଏତେ କନଫର୍ମ ନୁହେଁ। ସେଇଟା ଖାନା ବାବୁଙ୍କୁ ପଚାରିଲେ ସେ କହିଦେବେ।
ଆଚ୍ଛା ମାଣିଆବାବୁ, ତାହେଲେ ଧର ମୁଁ କିଛି ଆକ୍ସନ କରିବିନି, ସ୍ଥିର ରହିକି ତୁମକୁ ଗୁଡ଼ାଏ ସୁଧାସୁଧି କରିବି, ତାହେଲେ ତ କିଛି ଜଣା ପଡ଼ିବନି।
କିଏ କହିଲା? ବର୍ତ୍ତମାନ ପରା ଯେତେ ସବୁ ଉତ୍ପାତିଆଙ୍କୁ ସାବାଡ଼ କରିବା ପାଇଁ ଆମ କମିଶନର ପୋଲିସ ବର୍ତ୍ତମାନ ଗୋଟେ ନୂଆ ଯୋଜନା ଆପଣେଇଛି।
ନୂଆ ଯୋଜନା?
ହଁ।
କ'ଣ ମତେ ଟିକେ କୁହ ମାଣିଆବାବୁ।
ଇଏ ଏଇଟା ଦେଖିଲେ କ'ଣ?
ଇଏ ସେଟା କ'ଣ?
Body camera. ଥାନାର ଅଭ୍ୟର୍ଥନା କକ୍ଷରେ ଯୋଉ ଅଧିକାରୀ ବସିଛନ୍ତି, ସିଏ ଏବେ ସବୁ ବଡି କ୍ୟାମେରା ପିନ୍ଧି ଦେଇଛନ୍ତି।
ତାମାନେ ମୁଁ ଯଦି ଏଠି କିଛି ଉତ୍ପାତ କଲି, ତମର ସେ ବଡି କ୍ୟାମେରାରେ ଭିଡ଼ିଓ ଆଉ ଅଡ଼ିଓ ସବୁ ରେକର୍ଡିଂ ହେଇଯିବ?
ଆଉ ଏଥର କହିବାର ଅଛି, ତମେ ଯେମିତିକା ଯେମିତିକା ଉତ୍ପାତ ହବ, ମୁଁ ମୋ ବଡିଟାକୁ ସେମିତିକା ସେମିତିକା ତମ ଆଡ଼ିକି ଖାଲି ମୁଭମେଣ୍ଟ କରିବି, ଆଉ ତାପରେ ତ ରେକର୍ଡିଂ ଚାଲିଲା ଆଉ।
ଆଉ ତାହେଲେ ମାଣିଆବାବୁ, ଇଏ ମାଳା ମାଳା ସିସି କ୍ୟାମେରା ଥାଇକି ଲାଭ କ'ଣ ହେଲା? ସେଇ ବଡି କ୍ୟାମେରାର ତ ଆବଶ୍ୟକତା ପଡ଼ିଲା।
ନା ନା, ତମେ ସେମିତି କହିପାରିବନି।
ଆଉ?
ଏଟା ପୁଲିସର ଗୋଟେ କାର୍ଯ୍ୟଦକ୍ଷତାର ଗୋଟେ ପାହାଚ ଆଗକୁ ଅଗ୍ରସର। ଆଉ ତମେ କଣ ଜାଣିପାରୁନ?
ନା ନା ନା, ମୁଁ ସେ କଥା କହୁନି। ମୁଁ କହୁଛି ଯେ ସବୁ ଷ୍ଟାଫ୍ ଯୋଉ ଅଛନ୍ତି, ଆଉ ସମସ୍ତଙ୍କୁ ଗୋଟେ ଗୋଟେ ବଡି କ୍ୟାମେରା ଦେଇ ଦଉନାହାନ୍ତି?
ନା।
ଆଉ?
ଆମର ନିୟମ ହେଇଛି, ଯିଏ ଅଭ୍ୟର୍ଥନା କକ୍ଷରେ ବସିବେ, ସିଏ ଗୋଟେ ବଡି କ୍ୟାମେରାଟେ ଲଗେଇବେ।
ତାମାନେ ଅଭ୍ୟର୍ଥନା କକ୍ଷର ଯାହା କାର୍ଯ୍ୟକଳାପ ତାର ପ୍ରମାଣ ଦରକାର, ଆଉ ଅନ୍ୟ କକ୍ଷ ଗୁଡ଼ାକର ପ୍ରମାଣ କ'ଣ ଦରକାର?
ସେଗୁଡାକ ଆମର ପୁଲିସ କମିଶନର, ଅତିରିକ୍ତ ପୁଲିସ କମିଶନର, ସିଏ ତାଙ୍କର ଚିନ୍ତା କରିବେ ନା, ସେଟା ମୁଁ ମାଣିଆ ଚିନ୍ତା କରିବି?
ତୁମେ ଖାଲି ଯାହା ବଡି କ୍ୟାମେରାର ରେକର୍ଡିଂ କରିବା କଥା କରିଦବ।
ଆଉ ମୁଁ ବର୍ତ୍ତମାନ ହେଲି ଡିସିଓ, ଡାଇରୀ ଚାର୍ଜ ଅଫିସର। ତୁମେ ଆସିଲ, ମୁଁ କ୍ୟାମେରାର ବଟନଟାକୁ ଚିପି ଦେଇଛି, ତେଣିକି ତ ରେକର୍ଡିଂ ଚାଲିଛି ଆଉ।
ହଁ, ତାହେଲେ ମୁଁ ଏଠି ଯୋଉ ଅଭ୍ୟର୍ଥନା କକ୍ଷରେ ତମ ସହିତ ଯାହା କଥାବାର୍ତ୍ତା ହଉଛୁ, ଏଟା ସବୁ ରେକର୍ଡିଂ ହେଇଯାଉଛି?
ଆଉ ତମେ ଯୋଉ ଏଇ ମଝିରେ ଗୋଟେ କମେଣ୍ଟ ମାରିଲା ଭଳିଆ କହିଲନି କି ଟିକେ ଦେଢେଇକି ଯେ ଅଭ୍ୟର୍ଥନା କକ୍ଷର ଯାହା କାର୍ଯ୍ୟକଳାପ ତାର ପ୍ରମାଣ ଦରକାର, ଆଉ ଅନ୍ୟ କକ୍ଷର କାର୍ଯ୍ୟକଳାପର ପ୍ରମାଣ କଣ ରହିବା ଦରକାର, ଯୋଉ କହିଲନି, ସିଏ ବି ସବୁ ୟା ଦେହରେ ରେକର୍ଡିଂ ହେଇଯାଇଛି।
ହଁ, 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 ହଁ।
ରେକର୍ଡିଂ ତ ହେଇଛି ହେଇଛି, ପୁଣି ଏଟା ଡାଇରେକ୍ଟ କନେକ୍ଟ ଅଛି କୋଉଠି କଣ୍ଟ୍ରୋଲ ରୁମ୍ ସହିତ। ଇଏ ଫୁଟେଜ ଡାଇରେକ୍ଟ ଦେଖୁଥିବେ ସିପି।
ଏ ନା, ମୁଁ କହିଲା ବେଳେ ସିପି କ'ଣ ଜଗିକି ବସିଥିବେ? ତୁମ ଖାନା ବାବୁ ଯୋଉଠି ଏତେ ବ୍ୟସ୍ତ, ସିଏ ପୁଣି ନୂଆ ନୂଆ ସିପି ହେଇଛନ୍ତି, ସିଏ କେତେ ବ୍ୟସ୍ତ ନା ସିଏ କୁଆଡ଼େ ଥିବେ ନା ଆଉ।
ଆଉ ସିପି ସାର୍ କଣ ଫେରିବେନି କି? ଫେରିକି ଦେଖିବେ।
ଆରେ ଇଏ କ'ଣ ରେକର୍ଡିଂ ହେଇକି କଣ୍ଟ୍ରୋଲ ରୁମରେ ରହିବ?
ଇଏ ମାସେ ପର୍ଯ୍ୟନ୍ତ ରେକର୍ଡିଂ ରହିବ।
ହଁ?
ହଁ।
ହଁ, ହଉ, ଆ ଯଦି ରେକର୍ଡିଂ କରୁଛ ଭଲ କି ରେକର୍ଡିଂ କରୁନ, ତୁମ ସିପି ସାର୍ ଦେଖିବେ, ଆମେ ତ କିଛି ଖରାପ କହୁନୁ।
ହଉ, କଣ କହୁଛ କହୁନ।
ନା, ଇଏ ଟ୍ରାଫିକ ଚେକିଂରେ ଏମିତିଆ ବଡି କ୍ୟାମେରା ହଉଥିଲା ବ୍ୟବହାର। ଦୁର୍ବୃତ୍ତଙ୍କର କାର୍ଯ୍ୟକଳାପକୁ ରେକର୍ଡିଂ କରିବା ପାଇଁ କହିଥିଲେ ନିଜେ କମିଶନର। ହଁ, ଗୋଟେ ଗୋଟେ କ୍ୟାମେରାର ଦାମ ପଡ଼ିଥିଲା 14,000। କାହିଁ କୁଆଡ଼େ ସେ ସବୁ ଗଲା? ଆମର ତ ପଡୁନି ନଜର।
ତା ମାନେ ତମର କହିବା କଥା ଏ ଯୋଜନାଟା ବି ସେମିତି ନ ହଉ, ତାପରେ ଟିକେ ସିପି ଦେଖନ୍ତୁ, ଖବର ରଖନ୍ତୁ।
ହଁ।